ଆପଣମାନଙ୍କୁ ସୁଇଟ୍ କିଞ୍ଚିତା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଲୋକୋସ୍ ଟ୍ରେନିଂ ଆପ୍ର 6 ନମ୍ବର ଭିଡ଼ିଓରେ SHG meeting କେନ୍ତା କରି ଭରସନ୍ ଯେ ମୋର୍ ମା ବତେଇଛନ୍। ଭିଡ଼ିଓ ପୁରା ଦେଖବ, କମେଣ୍ଟ, ସେୟାର ଆଉ ଯାଣା ଜାଣା ଅଛି ସବୁକେ କହିବ।
ମୁଇଁ ଗଲା 5 ନମ୍ବର ଭିଡ଼ିଓ ଥିନ୍ ଭିଓ ବୁକ୍ କିପର ବାବଦରେ କହେମି ବୋଲି କହିଥିଲି। ହେଲେ ମୁଇଁ ଭୁଲେଇ ଯାଇଥିନି ଯେ SHG book keeper thin ମାଇ ମିଟିଂ ବାକି ଅଛେ ତାଲି। ଆଜି ମିଟିଂ ଥିନ୍ ଆଲୋଚନା କର୍ମା SHG book କିପରର ମାଇ ମିଟିଂ ବାବଦରେ। ଚାଲ ଯିମା ହାଦେ ମୋବାଇଲ ସ୍କ୍ରିନ୍ ନିକେ। ଲୋକୋସ୍ ଟ୍ରେନିଂ ଓପନ୍ କର୍ମା। ତାପରେ ଭର୍ମା ପିନ୍। ମାଇ ମିଟିଂ ଇହାଦେ କ୍ଲିକ୍ କର୍ମା। ଦେଖ, ଉପରେ ଲେଖା ଅଛି ମିଟିଂ ସିଡ୍ୟୁଲ୍ ବୋଲେ ସଭା ବିବରଣୀ ଆମେ ଏଥି ଭର୍ମା। SHGର ତିନିଟା ଡଟ୍କେ ପହିଲା ଆମେ କ୍ଲିକ୍ କର୍ମା। ତାପରେ ଏନ୍ତା ପେଜ୍ ଗୋଟେ ଆସିଯିବା। ତାପରେ ଆମେ କର୍ମା ଜେନେରେଟ୍ ମିଟିଂକେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ପେଜ୍ ଗୋଟେ ପଲେଇ ଆସ୍ବା। ଉପରେ ଯେନ୍ ଦୁଇଟା ଅପସନ୍ ଅଛେ, ଲାଷ୍ଟ ମିଟିଂ ନମ୍ବର ଆଉ ଲାଷ୍ଟ ମିଟିଂ ଡେଟ୍, ସେଟା ବସା ନି ହୁଏ କିଛି। ତାପରେ ତାର୍ ତଲେ ଅଛେ, ଯେହେତୁ ଆମେ ନୂଆ କରୁଛୁଁ, ନ୍ୟୁ ମିଟିଂ ନମ୍ବର ଥିନ୍ ମିଟିଂ ବସାମା। ଆମେ ଯେତ୍କି ଦିନୁ ଗ୍ରୁପ୍ ଷ୍ଟାର୍ଟ ହେଲା, ସେତ୍କି ଦିନ ଯେତ୍କି ଦିନୁ ଖାତା ଲିଖୁଛୁଁ, ସେଥିର୍ ସଭା ନମ୍ବର, ଯେନ୍ ସିରିଏଲି ସଭା ନମ୍ବର ଅଛେ, ସେ ସଭା ନମ୍ବର ଆମେ ଏଥିନ୍ ଲେଖ୍ମା, ଏସ୍ ତ କେତେଟା ମିଟିଂ ହେଇଛେ ଯେ। ତ ଏଟାକେ ମୁଇଁ ଇହାଦେ ଛିମି। ତାପରେ ମୋରଟା ଉଦାହରଣ ଲାଗି ଦେଉଛେ, ମୁଇଁ 200ଟା ମିଟିଂ କରିଛେଁ। ତାପରେ ତାର୍ ତଲେ ଅଛି ମିଟିଂ ଡେଟ୍। ଆମେ ଯେନ୍ ଦିନ ଇଟାକେ ଭରୁଛୁଁ, ସେଦିନ ଡେଟ୍ ହିଁ ଆମେ ଦେମା। ବରଷ 2023 ଚାଲିଛେ। ମୁଇଁ ଯେହେତୁ ଏଜ୍ କରୁଛେ, ମୁଇଁ 1 ନମ୍ବର 1 ତାରିଖ ଡେଟ୍କେ ଦେଇ ଦଉଛେ। ଇହାଦେ କରିଦେମି ମୁଇଁ ଓକେ। ହେଲା, ଏନ୍ତା ସରିଗଲା ଏଇଟା। ତାପରେ ତାର ତଲେ ଅଛି ଦେଖ, generate and open. Generate open କି ଇହାଦେ ଆମେ କ୍ଲିକ୍ କର୍ମା। ଏନ୍ତା କ୍ଲିକ୍ କଲା ପରେ ଏଇଟା ଦେଖ, ଲେଖଲା, "Do you not to generate a cut off meeting?" ତାର ଅର୍ଥ ହେଲା ଇ ମିଟିଂକେ ତମେ ଆରମ୍ଭ କରବାର୍ ଲାଗି ଚାହୁଁଛ କେଁ ବୋଲିକରି ସେଥି ଲେଖଲା। ଆମେ କର୍ମା ଇହାଦେ ୟେସ୍। ୟେସ୍ ଲେଖଲା ପରେ ଏନ୍ତା ପେଜ୍ ଗୋଟେ ଫେର୍ ପଲେଇ ଆସ୍ବା। ଏଥି ଉପରେ ଲେଖା ହେଇଛି ଦେଖ, ମେମ୍ବର ଟ୍ରାଞ୍ଜାକ୍ସନ୍। ତାପରେ ଇ ମିଟିଂ ଥିନ୍ ଆମେ କାଣା କାଣା ଦର୍ଶାମା। ତ ପହିଲା ଅଛି ଆଟେଣ୍ଡାନ୍ସ। ଆଟେଣ୍ଡାନ୍ସ ବୋଲେ ଉପସ୍ଥାନ, ଯେନେ କହେସୁଁ ଆମେ ହାଜରା। ତ ପହିଲା ଏନ୍ତା ଏରୋକେ ଛିମା। ଦେଖ, ମେମ୍ବର ମାନେ ପଲେଇ ଆସିଲେ, ଯେତେଟା ମେମ୍ବର ଅଛନ୍। ତ ଆମେ ଇହାଦେ ପହିଲା ଭର୍ମା ମେମ୍ବରର ଆଟେଣ୍ଡାନ୍ସ। ସେ 200ଟା ଭିତରୁ ସେ କେତେ କେତେଟା ମିଟିଂ ଆଟେଣ୍ଡ କରିଛି। ଜଣେ ଧନ୍ୟ 190ଟା ମିଟିଂ ଆଟେଣ୍ଡ କରିଛି। ଦେଖ, ଯେ ଯେ ଯେତେ ଯେତେ ମିଟିଂ ଆଟେଣ୍ଡ କରିଛନ୍, ମୁଇଁ ସେଟା ଲେଖିଦେନି। ଆମେ ସଭା ବହି ଦେଖିକରି ସେଟା ଲେଖ୍ମା। ଇନୁ ମୁଇଁ କରିଦେମି save. Data save and successful ଲେଖ୍ଲା। ମୁଇଁ କରିଦେମି ଇହାଦେ ଓକେ। ସାରିଲି। ତାପରେ ମୁଇଁ କରିଦେମି ଇହାଦେ ବ୍ୟାକ୍। ତାପରେ ତାର ତଲେ ଅଛି ଦେଖ, ମେମ୍ବର୍ସ ସେଭିଂ ବେଲେ ସଦସ୍ୟଙ୍କ ଜମା। ଆମେ ଇନୁ ଛିମା ଏରୋକେ। ଦେଖ, ଗୋଟେ ଲେଖା ହେଇଛି କମ୍ପଲସରି ସେଭିଂ ଆଉ ଗୋଟେ ଲେଖା ହେଇଛି ଭଲେଣ୍ଟାରୀ ସେଭିଂ। କମ୍ପଲସରି ସେଭିଂଟା ହେଲା ବାଧ୍ୟତାମୂଳକ ଜମା, ଯେନ୍ଟାକି ଆମେ ମାସକେ ମାସ କରସୁଁ। ତ ମୋରଟା କରସୁଁ 100 100 ଟଙ୍କା, ସେଥିର୍ଲାଗି ମୁଇଁ ଲେଖି ଦଉଛେନୁ। ତ ଆମେ ଏଇଟା ଭରୁଛୁ ଜୟ ବଜରଙ୍ଗ ବଲିର ମେମ୍ବର ମାନେ ସେମାନେ କେତେ କେତେ ଟଙ୍କା ସେଭିଂ କରସନ୍। ମୁଇଁ ସେଭିଂ ଲେଖିଦେନି। ଦେଖ, ଇହାଦେ କରିଦେମି ମୁଇଁ ସେଭ୍। ଫିର୍ ଓକେ କରିଦେମା ହାଦେ। ତାପରେ କରିଦେମା ଆମେ ବ୍ୟାକ୍। ତାର ତଲେ ଅଛି ଦେଖ, ମେମ୍ବର କ୍ଲୋଜ୍ ଲୋନ୍, ବେଲେ ସେ ମେମ୍ବରଟା କେତେଟା ଲୋନ୍ କ୍ଲୋଜ୍ କରି ସାରିଲାନ, ଆମେ ସେଟା ଇନୁ ଲେଖ୍ମା। ପହିଲା ଚିମା ଫିର୍ ଏରୋକେ।
ତ ଇନୁ ଲେଖା ହେଇଛେ ଦେଖ, ଟୋଟାଲ୍ ନମ୍ବର ଅଫ୍ ଲୋନ୍ ବୋଲେ ସେ କେତେଟା ଲୋନ୍ ନେଇଛେ, ଗୁଟେ ନେଇଛେ, ଦୁଇଟା ନେଇଛେ, ତିନିଟା ନେଇଛେ କି 10ଟା ଲୋନ୍ ନେଇଛେ, ସେଟା ଆମେ ସେ ନମ୍ବରିଂ ଲେଖ୍ମା ସେ ଜାଗାନ। ଆଉ ତାର ଇଆଡ଼େ ଲେଖା ହେଇଛେ ଟୋଟାଲ୍ ଲୋନ୍ ଏମାଉଣ୍ଟ, ସେ ଲୋନ୍ କେତେ ଟଙ୍କା ନେଇଛେ ସେଟା ଲେଖା ହେଇଛେ। ଇହାଦେ ଆମେ ଭର୍ମା। ମୁଇଁ ମିଟିଂ ଲେଖିଦେନି ଦେଖ, ସରି, ମୁଇଁ ଲୋନ୍ ଯେତେ ଯେତେ ନେଇଛନ୍ ସେତେ ଭରିଦେନି, ଯେତେ ଯେତେଟା ମେମ୍ବର ନେଇଛନ୍ ଭରିଦେନି। ଇହାଦେ କରିଦେମି ମୁଇଁ ସେଭ୍। ଇହାଦେ ସକ୍ସେସଫୁଲି ବତାଲା, ଓକେ କରିଦେମି। ତାପରେ କରମି ମୁଇଁ ଫେର୍ ବ୍ୟାକ୍। ତାରପରେ ତାର ତଲେ ଅଛି ଦେଖ, ମେମ୍ବର୍ସ ଆକ୍ଟିଭ୍ ଲୋନ୍ ବେଲେ ସେ ଇହାଦେ ତାର ଚାଲୁଥିବା ଋଣକେ ସେନୁ ଲେଖବାର୍ ଲାଗି କୁହାହେଇଛି। ହେଲେ ସେଟା ଯଦି ଆମେ ଫିଲ୍ଅପ୍ କର୍ମା ବେଲେ ଫୋନ୍ ବହୁତ ହ୍ୟାଙ୍ଗ ହେସି। ଫିର୍ ବି ମୁଇଁ ଖାଲି ବତେଇଦେମି, ବାକି ମୁଇଁ ହେତିଟା କିଛି ଫିଲ୍ଅପ୍ ନାଇଁ କରେ। ଦୁଇ ତିନି ଥର କରିସାରିଲନ, ସେଥିର୍ଲାଗି ବହୁତ ହ୍ୟାଙ୍ଗ ହଉଛେ ସେ ଫୋନ୍। ହେଥିର୍ଲାଗି ମୁଇଁ ଆଉ କିଛି ନି ଭରବା, ଖାଲି ଜଷ୍ଟ ବତେଇ ଦେବାର୍ ଲାଗି ଖାଲି ଇ ପେଜ୍କେ ଅଡ଼ଉଛେଁ। ଏରୋକେ କ୍ଲିକ୍ କଲି, ଦେଖ ଏନ୍ତା ପେଜ୍ ଗୁଟେ ଆସିଗଲା। ତାପରେ ମୁଇଁ ଗୁଟେ ମେମ୍ବରର ଏଇଟା ଟୋଟାଲ୍ ଆକ୍ଟିଭ୍ ଲୋନ୍କେ ଟଚ୍ କର୍ମି। ଆକ୍ଟିଭ୍ ଲୋନ୍ ଟଚ୍ କଲା ପରେ ମେମ୍ବର ପ୍ରତି ଏନ୍ତା ଦେଖାସି। ଏହା ଛିମି ମୁଇଁ ଡଟ୍ ଚିହ୍ନାକି। Loan number, loan amount. Loan amount ଯଦି ହେଦିନ ଦେଖାତା, ଯଦି ଆମେ ସବୁ ଫିଲ୍ଅପ୍ କରିକରି ସେଭ୍ କରତା ବେଲେ। ଯେହେତୁ ଫୋନ୍ ହ୍ୟାଙ୍ଗ ହଉଛେ, ସେଥିର୍ଲାଗି ବାକି ଜିନିଷ୍କେ ଆମେ ଫିଲ୍ଅପ୍ କରି ନାଇଁ ପାରବାର୍। କାହା କାହାର ଥିନ୍ ଯଦି ହ୍ୟାଙ୍ଗ ନି ହେବାର୍ ଫୋନ୍ ବେଲେ ପ୍ଲିଜ୍ ସେୟାର କରବ ମୋର୍ ସାଙ୍ଗେ ଯେ ଫୋନ୍ ହ୍ୟାଙ୍ଗ ନି ହେବାର୍ ଓଇଥିନ୍ ହଉଛେ ବୋଲିକିନା କହେବ। ତାପରେ ଯିମା ଆମେ କ୍ୟାଟାଗୋରୀ ନିକି। କ୍ୟାଟାଗୋରୀକେ ଯେତେବେଳେ ଟଚ୍ କର୍ମା, ହେଥିନ୍ ଦେଖ, କ୍ୟାଟାଗୋରୀକେ ଛିଲା ପରେ ଦେଖ, ସିଲେକ୍ଟ ଲେଖା ହେଇଛେ ଆଉ କନଜମ୍ପଟିଭ୍ ଲେଖା ହେଇଛେ ଆଉ ଗୁଟେ ପ୍ରଡକ୍ଟିଭ୍ ଲେଖା ହେଇଛେ। କନଜମ୍ପଟିଭ୍ର ଅର୍ଥ ହେଲା ଆମେ ସ୍ୱାସ୍ଥ୍ୟ ଜନିତ ଋଣ ନେଇଛୁ କେଁ, ସେଟା ଲେଖା ହେଇଛେ। ଆଉ ପ୍ରଡକ୍ଟିଭ୍ରେ ହେଲା ଉତ୍ପାଦନ ଜନିତ ବୋଲେ ଆମେ ଚାଷବାସ କରବାର୍ ଲାଗି ଋଣ ନେଇଛୁ କେଁ। ତମର ଯେନ୍ଥିର୍ ଲାଗି ତମେ ଋଣ ନେଇଛ, ସେଟା ତମେ ବସେଇ ପାରବ। ମୁଇଁ ଏଥିନ୍ ଟଚ୍ କର୍ମି ପ୍ରଡକ୍ଟିଭ୍। ଛିନି, ଇହାଦେ ମୁଇଁ ଛିଦେମି ଏଟାକେ। ଯଦି ତମେ କନଜମ୍ପଟିଭ୍ କରବ ବୋଲେ ଇଥିନ୍ ତଲେ ଆପନେ ଆପ୍ କନଜମ୍ପଟିଭ୍ ହେଇଯିବା ସବ୍ କାଟାଗୋରୀରେ। ତ ମୁଇଁ ଭରିଦେନି ପ୍ରଡକ୍ଟିଭ୍। ପ୍ରଡକ୍ଟିଭ୍ ଭରଲା ପରେ ସିଲେକ୍ଟ ଦେଲା ଦେଖ, ସିଲେକ୍ଟକେ ଛିଦେନି। ମୁଇଁ ଯେହେତୁ ଚାଷ ଲାଗି ନେଇଛେ, ମୁଇଁ ଏଗ୍ରିକଲଚର୍ ଲେଖିଦେମି। ତାପରେ ତାର ତଲେ ଅଛେ ପ୍ରପୋଜ। ପ୍ରପୋଜ ବେଲେ ସେ ପ୍ରପୋଜର ଅର୍ଥ ହେଲା ସେ କ୍ୟାଁ ଥିର ବେଲେ କ୍ୟାଁ କାମ ଲାଗି ଚାଷ କରବା ଯେ କ୍ୟାଁ ଥିର ଲାଗି। ପହିଲା ସିଲେକ୍ଟ କର୍ମା। ଆଉ ସେଥିନ୍ ଲେଖା ଅଛି, ବହୁତ ଅପସନ୍ ଅଛି। ଦେଖ ତମେ, ସେ ଚାଷ କରବାର୍ ଲାଗି ଖାଲି ନେଇଛେ କି ଜମିର ମରାମତି କରବାର୍ ଲାଗି ନେଇଛେ, ସେଥିର୍ ଲାଗି ଇଟା ସବୁ ପଚରା ହେଇଛେ। ତ ମୁଇଁ ଏଥିନ୍ ଲେଖିଦେମି, ଜମିର ମରାମତି ଲାଗି ମୁଇଁ ପଇସା ସେ ନେଇଛେ ବୋଲିକରି ଲେଖିଦେମି। ତାପରେ ତାର ତଲେ ଅଛି ଫଣ୍ଡ ସୋର୍ସ।
ସୋର୍ସ।
ଫଣ୍ଡ ସୋର୍ସର ଅର୍ଥ ହେଲା ସହାୟତା ରାଶି ସେ କେନୁ ଆଣିଛି, ବ୍ୟାଙ୍କ ନୁ ଆଣିଛେ କି CLF ନୁ ଆଣିଛେ କି କେନୁ ଆଣିଛେ। ଆମେ ପହିଲା ଛିମା ସିଲେକ୍ଟକେ, ତାପରେ ଅପସନ୍ ମାନେ ବାହାରି ଯିବା। ଦେଖ, ବ୍ୟାଙ୍କ ଲୋନ୍ ଅଛି, CEF loan ଅଛି, ବହୁତ ଅପସନ୍ ଦେଇଛେ କି VRF ନୁ ଆଣିଛେ, ସେଟା ଲେଖବାର୍ ଲାଗି କୁହାହେଇଛେ। ମୁଇଁ ଛିଦେମି ବ୍ୟାଙ୍କ ଲୋନ୍। ଆନି ପକାଲି। ଯେହେତୁ ଆମେ ଯେତେବେଲେ ଆମେ ଏଟାକେ ଭରଲା, ସେତେବେଲେ ଆମେ ଡେଟ୍ ଦେଇଥିଲା ସୁରକର, ହେ ଡେଟ୍ ଇନୁ ପଲେଇଛେ। ଦେଖ, 1/3/2023 ଅଛି। ତାପରେ ଲୋନ୍ ଡିସବର୍ସମେଣ୍ଟ ଡେଟ୍, ତ ସେ ଡେଟ୍ ପଲେଇଛେ, ସେ ଡେଟ୍କେ ଆମେ କିଛି କରବାର୍ ନାଇଁନ। ତାପରେ ତାର ତଲେ ଅଛି ଇଣ୍ଟରେଷ୍ଟ ରେଟ୍, ବୋଲେ ସେ ସୁଧ କେତେ ନେସି। ଯଦି ଆମେ ହେଟା ଲୋନ୍ ବ୍ୟାଙ୍କ ଲୋନ୍ କଲା ବେଲେ ଅଟୋମେଟିକ୍ 12% ନେସି ବୋଲି ସେ ଆସିଯାଏସି। ତାପରେ ଅଛି ମୋଡ୍ ଅଫ୍ ପେମେଣ୍ଟ, ସେ କେନ୍ତା କରି ବ୍ୟାଙ୍କ ତାହାକେ ପେମେଣ୍ଟ କରିଛି, କ୍ୟାସ୍ ଦେଇଛେ ନା ଚେକ୍ ଦେଇଛେ। ଯେହେତୁ କ୍ୟାସ୍ ଦେଇଛେ, ସେଥିପାଇଁ କ୍ୟାସ୍ ଲେଖା ହେଇଛେ। ତାପରେ ତାର ତଲେ ଅଛି ଦେଖ, ପ୍ରିନ୍ସିପାଲ ପିରିୟଡ଼। ତାର ତଲେ ଲେଖା ଅଛି ଟାଇପ୍ ହେୟାର। ଟାଇପ୍ ହେୟାରକେ ଯଦି ଟଚ୍ କରବ ବୋଲେ ଫୋନ୍ ହ୍ୟାଙ୍ଗ ହେଇଯାଉଛି। ମୁଇଁ ପୁରା ନିହେଲେ ବି ତିନିଟା ଚାରିଟା ଫୋନ୍ ଦିନ କରିସାରିଲିନ ବୋଲେ ମୋର୍ ପ୍ରୋବ୍ଲେମ୍ ବୋଲିକରି ବି କରିସାରିଲିନ, ବାକି ସବୁଥିନ୍ ହେନ୍ତା ହଉଛେ, ହ୍ୟାଙ୍ଗ ହଉଛେ ଫୋନ୍। ସେଥିର୍ଲାଗି ମୁଇଁ ସେଟାକେ ଆଉ କିଛି ନି କରବା, ଖାଲି ଜଷ୍ଟ ବତେଇଦେମି ଯେ କେନ୍ତି କେନ୍ତା କରାହେବା ଯେ। ପ୍ରିନ୍ସିପାଲ ପିରିୟଡ଼ ବୋଲେ ସେ କେତେଟା ପିରିୟଡ଼ରେ ସେ ଲୋନ୍କେ ଦେବା ବ୍ୟାଙ୍କକେ, 10ଟା ପିରିୟଡ଼ରେ ଦେବା କି 12ଟା ପିରିୟଡ଼ରେ ଦେବା ସେଟା। ତାର ତଲେ ଅଛି ପ୍ରିନ୍ସିପାଲ ଆଉଟଷ୍ଟାଣ୍ଡିଂ। ଆଉଟଷ୍ଟାଣ୍ଡିଂ ବେଲେ ତାର ବାକି କେତେ ଋଣ ଅଛି, ସେଥି ସେଟା ଲେଖବା। ଆଉ ଗୋଟେ ଅଛି ହେଲା, ତାର ତଲେ ଅଛି ପ୍ରିନ୍ସିପାଲ ଓଭର ଡ୍ୟୁ। ଓଭର ଡ୍ୟୁର ଅର୍ଥ ହେଲା ଗୁଟେ ମେମ୍ବର ଯଦି ଗଲା ମାସେ ଦେଇନି ପାରି ପଇସା, ସେଥିନ୍ ଆମେ ସେ ଓଭର ଡ୍ୟୁର ଲେଖ୍ମା। ବୋଲେ ଧରିନିଅ ଗୋଟେ ମେମ୍ବର ତାର ଲୋନ୍ ପଟାସି 1000 ଟଙ୍କା, ତ ସେ 1000 ଟଙ୍କା ସେ ଦେଇ ନାଇଁ ପାରି, ତ ସେଥି ସେ ଓଭର ସେ ଜାଗାନ ଲେଖ୍ମା ଆମେ ସେ ପଇସାକେ। ତାପରେ ତାର ତଲେ ଲେଖା ହେଇଛି ଇଣ୍ଟରେଷ୍ଟ ଓଭର ଡ୍ୟୁ। ଇଣ୍ଟରେଷ୍ଟ ସେଥିନ୍ ଫେର୍ କେତେ ଭରବା, ସେଟା ସେଥିନ୍ ଲେଖ୍ବା। ତାପରେ ତାର ତଲେ ଅଛି ଟୋଟାଲ ଓଭର ଡ୍ୟୁ। ଟୋଟାଲ ଓଭର ଡ୍ୟୁ ବୋଲେ ସେ ମିଶିକରି ସେ କେତେ ଟଙ୍କା ଭରବା, ତାପରେ ସେଟା ଲେଖା ହେଇଛେ। ତାର ତଲେ ଅଛି remaining period in month. Remaining ବେଲେ ସେ ଡେଟ୍ ଲେଖ୍ମା ସେନୁ ଯେ ସେ କେତେ ଦିନେ ସେ ପଇସା ଭରବା। ତାହାକେ ଆମେ ସେ ଜାଗାନ ସଚେତନ କର୍ମା ଯେ ତୁଇ 5 ତାରିଖ ପଇସା ଦେବୁ କି 10 ତାରିଖ ଦେବୁ ବୋଲି ସେନୁ ଡେଟ୍ ଲେଖି ପାର୍ମା। ତାପରେ ତାର ତଲେ ଲେଖା ଅଛି ଏମାଉଣ୍ଟ ଅଫ୍ ଇନଷ୍ଟଲମେଣ୍ଟ, ସେ ଇ ଇନଷ୍ଟଲମେଣ୍ଟରେ କେତେ ଏମାଉଣ୍ଟ ଦେବା ଯେ। ତାପରେ ତାର ତଲେ ଲେଖା ହେଇଛେ loan repayment frequency. Loan repayment frequency monthly ସେ ତ ଦେବା, ହେତେବେଳେ ମନ୍ଥଲି ଲେଖା ହେଇଛେ। ମୁଇଁ ସେଟାକେ କିଛି ନି କରେ, ଯେହେତୁ ମୁଇଁ ବାକି ଜିନିଷ ଫିଲ୍ଅପ୍ ନି କରି, ସେଥିର୍ଲାଗି ସେଭ୍ ନି କରେ। ସେଭ୍ କଲେ ବି ସେ ନି ଏକ୍ସେପ୍ଟ ନି କରେ, ହେଥିର୍ଲାଗି ମୁଇଁ କରିଦଉଛେ ବ୍ୟାକ୍। ଖାଲି ହ୍ୟାଙ୍ଗ ହଉଛେ, ସେଥିର୍ଲାଗି ବତେଇଦେନି। ଇହାଦେ ମୁଇଁ କର୍ମି ବ୍ୟାକ୍। ତାପରେ ଅଛି ଆମେ ମେମ୍ବର୍ସ ଆକ୍ଟିଭ୍ ଲୋନ୍କେ ଯେହେତୁ ଆମେ ଫିଲ୍ଅପ୍ ନି କରି, ହ୍ୟାଙ୍ଗ ହଉଛେ ଯେ, ତ ସେଥିନ୍ ଲାଲ ଚିହ୍ନା ଦେଖେଇଛେ ଆଉ ରାଇଟ୍ ନି ହେବାର୍। ଦେଖ, ବାକି ତିନିଟା ଥିନ୍ ରାଇଟ୍ ହେଇଛେ। ଯେହେତୁ ଆମେ ସେଟା ଫିଲ୍ଅପ୍ କରିଦେଲା, ସେଥିନ୍ ରାଇଟ୍ ଦେଖେଇଛେ, ହେ ଗୁଟେ ଥିନ୍ ରାଇଟ୍ ନେଇ ଦେଖାବାର୍। ତାର୍ ତଲେ ଅଛି member share capital. Member share capital ଆମେ ଯେତେବେଳେ ଟ୍ରେନିଂ ଯାଇଥିଲୁ, ହେଟାକେ କିଛି ନି କରବ, ହେନ୍ତା ଛାଡ଼ି ଦେଇଥିବ ବୋଇଲେ, ସେଥିର୍ଲାଗି ସେଟାକେ ମୁଇଁ କିଛି ନାଇଁ କରବାର୍। ତାର୍ ତଲେ ଅଛି ମେମ୍ବରସିପ୍ ଫିସ୍। ଇହାଦେ ଟଚ୍ କର୍ମା ଏରୋ ଚିହ୍ନାକେ। ତ ଇଥିନ୍ ଆମେ ଭର୍ମା, ଆମେ ଯେତେବେଲେ ଫାଷ୍ଟ SHG ଗଠନ କଲା, ଯେତ୍କି ବେଲେ ପଇସା ଯେନ୍ ପ୍ରବେଶିକା ଚାନ୍ଦା କଲା, ସେ ପଇସା କେନୁ ଆମେ ଲେଖିପାର୍ମା। ତ ମୁଇଁ ଲେଖୁଛେ ଇହାଦେ, ସବୁକର ପ୍ରବେଶିକା ଚାନ୍ଦା ଭରିଦେନି। ତାପରେ ଇହାଦେ ମୁଇଁ କରିଦେମି ସେଭ୍। ଡାଟା ସେଭ୍ ସକ୍ସେସଫୁଲି ହେଇଗଲା ସେଭ୍। ତାପରେ ମୁଁ କରିଦେମି ଇହାଦେ ବ୍ୟାକ୍। ବ୍ୟାକ୍ କଲା ପରେ ଇନୁ ବି ରାଇଟ୍ ଚିହ୍ନ ଆସିଛେ, ଦେଖ। ତାପରେ ତାର ତଲେ ଅଛେ ଗ୍ରୁପ୍ ଟ୍ରାଞ୍ଜାକ୍ସନ୍। ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ଥିନ୍ ବି ବହୁତ ଅପସନ୍ ଅଛେ, ସେଥିର୍ଲାଗି ଆମେ ଆଜକା ଏଇଟା ନେଇ କରୁ। ଇଥିର୍ ଲାଗି ମୁଇଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇଦେମି। ନେକ୍ସଟ ଭିଡ଼ିଓ ଯେନ୍ଟା ହେବା, ସେଟା ଦେଖି ପକାବ। ଆଉ ଏଥିନ୍ ପ୍ରୋବ୍ଲେମଟା ହଉଛେ ହ୍ୟାଙ୍ଗ ପ୍ରୋବ୍ଲେମ୍। ହ୍ୟାଙ୍ଗ ହଉଛେ ବହୁତ, ଫୋନ୍ ପୁରା ହ୍ୟାଙ୍ଗ ହଉଛେ। ଦୁଇଟା ତିନିଟା ଦିନ କରିସାରିନ, ଫେର୍ ବି କେନ୍ସି ନି ହେବା। ସେଥିର୍ଲାଗି ମୁଇଁ ଡିଟେଲ୍ସ ଭଲ୍ କରି ବତେଇ ନି ପାରି। ଆଉ ଯେତ୍କି ମୁଇଁ ବତେଇଛେଁ, ଯଦି ବୁଝିପାରିଲ, ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତ ଇ ମୋର୍ ଭିଡ଼ିଓ ଥିନ୍ ଯଦି ମୁଇଁ କେନ୍ସି ଜିନିଷ୍ ଭୁଲ୍ କରୁଛେଁ ବେଲେ ବି କମେଣ୍ଟ କରି କରି ମତେ ସେୟାର କରବ ଯେ ଏଇ ଜାଗାନ ଭୁଲ୍ କହିଛ ବୋଲିକରି। ତ ତବ୍ ତ ମୁଇଁ ଜାନ୍ମି ଯେ ମୁଇଁ କେନ୍ ଜାଗାନ ଭୁଲ୍ କରିଛେଁ। ମୁଇଁ ହେଥିର୍ଲାଗି ମୋର୍ ଭିଡ଼ିଓ ଦେଇ କହିଛେଁ, ମୁଇଁ ଶିଖୁଛେଁ ବି ଆଉ ଶିଖଉଛେଁ ବି ବୋଲିକିନା କହିଛେଁ। ଆଉ ଭିଡ଼ିଓ ଦେଖିଥିବାର୍ ଲାଗି ଧନ୍ୟବାଦ।